ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଅଛି ଅମରପୋଇ ଗଛର କ'ଣ ଉପକାରିତା। ଅମରପୋଇ ଗଛର ଆଜି ଉପକାରିତା ଜାଣିବା। ଏହାକୁ ଅମରପୋଇ ଗଛ ବା ବ୍ରାୟୋଫାଇଲିୟମ ଗଛ ବୋଲି କୁହାଯାଇଥାଏ ଇଂଲିଶରେ। ଏହା ହେଉଛି ଏକ ଗୁଳ୍ମ ଜାତୀୟ ସପୁଷ୍ପ ଉଦ୍ଭିଦ, ଯାହା ଓଡ଼ିଶା ତଥା ଭାରତର ପ୍ରାୟ ସମସ୍ତ ରାଜ୍ୟରେ ଦେଖାଯାଏ। ଏହାର ଉତ୍ପତ୍ତି ସ୍ଥଳ ମାଡଗାସ୍କର ବୋଲି ଧରାଯାଏ। ଗଛର ପତ୍ରରୁ ନୂଆ ଗଛ ଜନ୍ମ ନେଇଥାଏ। ଏହି ଗୁଣ ପାଇଁ ଏହା ଅନ୍ୟ ଗଛମାନଙ୍କ ଠାରୁ ସ୍ୱତନ୍ତ୍ର ଅଟେ। ଘର ଭିତରେ ରଖାଯାଉଥିବା କେତୋଟି ଲୋକପ୍ରିୟ ଗଛ ଭିତରୁ ଏହା ଅନ୍ୟତମ ଅଟେ। ଅମରପୋଇ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ମାଇକ୍ରୋନେସିଆ ଓ ହାୱାଇ ଆଦି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥାଏ। ହାୱାଇ ଦ୍ୱୀପ ସମେତ ଉପରୋକ୍ତ ଅନେକ ସ୍ଥାନରେ ଏହା ବିଦେଶରୁ ଆସିଛି ବୋଲି ଧରାଯାଏ। ଫିଲିପାଇନ୍ସରେ ବହୁଳ ଭାବରେ ଦେଖାଯାଇଥାଏ। ଏଠାରେ ଏହାକୁ ଲୋକେ କଟକ କଟକା କହିଥାନ୍ତି। ଏହାର ଅର୍ଥ ହେଉଛି ଆଶ୍ଚର୍ଯ୍ୟଜନକ ଓ ଅସାଧାରଣ। ସବୁ ସ୍ଥାନରେ ବଢ଼ିବାର କ୍ଷମତା ରହିଥିବାରୁ ଏହା ଏକ ଲୋକପ୍ରିୟ ଉଦ୍ୟାନ ଗୁଳ୍ମ ଭାବରେ ପରିଚିତ ହୋଇପାରିଛି। କ'ଣ କରିଛି ନା, ଆମର ପୋଇ ପତ୍ରକୁ ଭଲ ଭାବରେ ଧୋଇ ଧାଇ ଦେଇ, ଭଲ ଭାବରେ ଚୁନ ଚୁନ କରି କାଟିଦେଇ ମିକ୍ସଚର ଜାର୍ ଭିତରେ ପୂରେଇ ଦେଇଛି ଗ୍ରାଇଣ୍ଡିଙ୍ଗ କରି ଜୁସ୍ ବନେଇବା ପାଇଁ। ବିଖ୍ୟାତ ଲେଖକ ଜୋହାନ ୱଲଫଗ୍ୟାଙ୍ଗ ଭନ୍ ଗୋଏଥେ ଏହି ଗଛକୁ ଏତେ ସେ ଭଲ ପାଉଥିଲେ ଯେ ଏହାର ଚାରାକୁ ନିଜ ବନ୍ଧୁମାନଙ୍କୁ ଉପହାର ସହକାରେ ଦେଉଥିଲେ। ଗଛ ବିଷୟରେ ସେ ନିଜର ପ୍ରବନ୍ଧ ଉଦ୍ଭିଦୀୟ ଅନ୍ୱେଷଣରେ ଇତିହାସରେ ଉଲ୍ଲେଖ କରାଯାଇଛି। ଏହି ପତ୍ର ପିଲାମାନଙ୍କର ଅତି ପ୍ରିୟ ଓ ସ୍କୁଲ ପିଲାମାନଙ୍କ ଏହା ନିଜ ବହି ଭିତରେ ରଖିଥାନ୍ତି ଓ କିଛି ଦିନ ପରେ ଏହାର ଚେର ବାହାରିବାର ଦେଖି ଆଶ୍ଚର୍ଯ୍ୟ ହୋଇଥାନ୍ତି ବି ଖୁସି ବହୁତ ଅନୁଭବ କରନ୍ତି। ଔଷଧୀୟ ଓ ବିଷାକ୍ତ ଗୁଣ। ଏଥିରେ ବୁଫାଡିଏନୋଲାଇଡ୍ ଓ କାର୍ଡିଆକ୍ ଗ୍ଲାଇକୋସାଇଡ୍ସ ରହିଥିବାର ଜଣାଯାଏ। ବିଶେଷ କରି ଘାସ ଖାଉଥିବା ପ୍ରାଣୀମାନଙ୍କ ଭିତରେ ଏହା ହୃତ୍ପିଣ୍ଡକୁ ବିଷାକ୍ତ କରିଦେଇପାରେ। ହେଉଛି ଏହାର ଔଷଧୀୟ ଗୁଣ। ବିଭିନ୍ନ ପ୍ରକାର କ୍ଷତ, ଗଣ୍ଠିବାତ ଓ ଫୁଲା ଦରଜରେ ଏହା ପ୍ରୟୋଗ ହୋଇଥାଏ। ପୁଣି ଟ୍ରିନିଡାଡରେ ଅମରପୋଇ ଉଚ୍ଚ ରକ୍ତଚାପର ପାରମ୍ପରିକ ଔଷଧୀୟ ରୂପେ ବ୍ୟବହାର କରାଯାଏ। ଭାରତରେ ବୃକକର ପଥର ଦୂର କରିବା ପାଇଁ ଏହାର ବ୍ୟବହାର ହେଉଥିବାରୁ ଏହାକୁ ପଥର ଚଟା ବା ପାନଫୁଟି ବୋଲି ମଧ୍ୟ କୁହାଯାଏ। ଏଥିରେ ଥିବା ବ୍ରାୟୋଫିଲିନ୍ ଏ ତତ୍ତ୍ୱ ଶରୀରରେ ଆବୁ ବା ଟ୍ୟୁମରର ପ୍ରତିଷେଧକ ରୂପେ କାମ କରିଥାଏ। ଏଥିରେ ଥିବା ବ୍ରାୟୋଫିଲିନ୍ ସିର କୀଟନାଶକ ଗୁଣ ମଧ୍ୟ ରହିଛି। ଆମର ଭଲ ଭାବରେ ଜୁସ୍ ପ୍ରସ୍ତୁତ ହୋଇଗଲା। ଦେଇଦେବା ଠିପି। ନେଇକି ଫ୍ରିଜରେ ରଖିଦେବା। 2 ଦିନ ପର୍ଯ୍ୟନ୍ତ ଭଲ ରହିବ। ଗରମ ଦିନ ପାଇଁ ନଷ୍ଟ ହେଇଯିବନି। 2 ଦିନ 3 ଦିନ ପିଇପାରିବ ସକାଳୁ ଉଠିକି। ଅମର ପୋଇ ଗଛର ଉପକାରିତା ମୁଁ କହିଲି, କ'ଣ ସୁବିଧା ହେଇପାରିବ, କ'ଣ ଦରକାର ଆମର ସବୁ ଦେହ ପାଇଁ କହିଲି। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ, ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ।